ଆଜି ଆମେମାନେ ଦ୍ୱିତୀୟ ପବନ ମୁକ୍ତାସନ ବିଷୟରେ ଦେଖିବା। ଏହି ଆସନ ଆମ ଶରୀରରେ ବହୁତ ଉପକାର କରୁଛି। ତେଣୁ ଏହି ଆସନକୁ ମଧ୍ୟ ଆମେମାନେ ସମସ୍ତ ଆସନ ପରି ଅଭ୍ୟାସ କରିବାକୁ ପଡ଼ିବ। ଏହି ଆସନ କରିବା ଦ୍ୱାରା ଉଦର ସମ୍ବନ୍ଧୀୟ ଯାବତୀୟ ରୋଗ ଦୂରୀଭୂତ ହୋଇ ପେଟ ସଫା ରହେ, ପାଚକାଗ୍ନି ତେଜିୟାନ ହୁଏ, ମନ ପ୍ରସନ୍ନ ହୁଏ, ପେଟର ବାୟୁ ଦୋଷ ସମୂଳେ ନଷ୍ଟ ହୁଏ। ଯେଉଁମାନଙ୍କର ଅମ୍ଳପିତ୍ତ ବା ଗ୍ୟାଷ୍ଟ୍ରିକ୍ ଅଛି, ସେମାନେ ଏହି ଆସନ ନିରନ୍ତର ଅଭ୍ୟାସ କରିବା ଆବଶ୍ୟକ। ବିଧି: ବିସ୍ତାରିତ କମଳ ଉପରେ ପ୍ରଥମେ ଚିତ୍ ହୋଇ ଶୋଇପଡ଼। ତାପରେ ଗୋଟିଏ ଗୋଡ଼କୁ ଭୂଇଁରେ ସରଳ ଭାବେ ପ୍ରସାରିତ କରି ରଖ। ଅନ୍ୟ ଗୋଡ଼କୁ ଆଣ୍ଠୁଠାରୁ ବଙ୍କା କରି ଉଦର ସହିତ ସଂଯୋଗ କର। ତାପରେ ଦୁଇ ହାତ ସାହାଯ୍ୟରେ ସେହି ଗୋଡ଼କୁ ଚାପି ରଖ। ଏହି ଆସନ କରିବା ସମୟରେ ପେଟରେ ଶ୍ୱାସ ରହିବା ଉଚିତ ନୁହେଁ। ପ୍ରଥମେ ଗୋଡ଼କୁ ମୁଣ୍ଡରେ କିଛି ସମୟ ସଂଯୋଗ କରି ରଖିବା ପରେ ପରବର୍ତ୍ତୀ ଗୋଡ଼କୁ ମଧ୍ୟ ସେହିପରି କର। ତାପରେ ଉପର ପ୍ରଦତ୍ତ ଚିତ୍ର ପରି ଦୁଇ ଗୋଡ଼କୁ ହାତରେ ଚାପି ପେଟ ସହିତ ଲଗାଇ ରଖ। ଏହି ଆସନକୁ ଦେଖିବା ସମୟରେ ଆପଣମାନେ ଉତ୍ସାହିତ ହେଇ ଏହି ଭିଡ଼ିଓରେ ଲାଇକ୍ ଆଉ ସବସ୍କ୍ରାଇବ୍ କରି ମୋତେ ସନ୍ତୁଷ୍ଟ କରନ୍ତୁ। ଓମ୍।